ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ନାରାୟଣ।
ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହଉ। ଆପଣଙ୍କର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୂତ ପବିତ୍ର ଆକାର ଧାରଣ କରୁ। ଆପଣଙ୍କ ପରିବାର ଭିତରେ ଆଜି ଆନନ୍ଦ ଉଲ୍ଲାସ ଖେଳିଯାଉ। ସମସ୍ତେ ନିରୋଗୀ ରହନ୍ତୁ। ସମସ୍ତଙ୍କର ମନୋବୃତ୍ତି ପବିତ୍ର କରନ୍ତୁ। ଚିନ୍ତାଧାରା ପବିତ୍ର ହଉ, ଦୃଷ୍ଟିଭଙ୍ଗୀ ପବିତ୍ର ହଉ, ଅନ୍ତର ଆତ୍ମା ପବିତ୍ର ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 19 ଦିନ, ଅଗଷ୍ଟ ମାସ 4 ତାରିଖ, ରବିବାର, ଦିନ 10ଟା 8 ମିନିଟ୍ ପର୍ଯ୍ୟନ୍ତ ସିଂହଚନ୍ଦ୍ର ଭୋଗ ହେବ, ତାପରେ ଆସିବ କନ୍ୟାଚନ୍ଦ୍ର। ଏବଂ ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳାମନା ପାଳନ କଲେ ମଙ୍ଗଳ ହେବ। ଆଜି ହେଉଛି ଗୋଟିଏ ପଞ୍ଚମୀ, କ'ଣ ନା ଜାଗ୍ରତ ଗୌରୀ ପଞ୍ଚମୀ। ଆଜି ଯାହା ହେଉନା କାହିଁକି ଭଲ ଦିନଟିଏ ପାଳନ କଲେ ଏବଂ ଭଲରେ ରହିଲେ ନିଶ୍ଚିତ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପ୍ରାଣୀମାନେ ଅନୁସମ୍ଭୂତ, ଅନ୍ନ ଜଳରୁ ଜାତ, ଜଳ ହିଁ ଯଜ୍ଞରୁ ଜନମ, ଯଜ୍ଞ କର୍ମ ସମ୍ଭୂତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମଟି ବେଦରୁ ଉତ୍ପନ୍ନ, ବେଦ କରମୁ ଜନ୍ମ, ଏହିପରି ଚକ୍ରାକାରରେ କରୁଅଛି ଭ୍ରମଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନୁଷ୍ୟ ହୋଇଲେ ଏ ଭାବ ବୁଝି ପାର ଇହାଦେ, ଏ ଭାବ ଯେ ବୁଝି ନପାରେ ମରେ କୁଟୁମ୍ବ ବାଦେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରାଣୀମାନେ ଅନ୍ନୁ ସମ୍ଭୂତ, ଅନ୍ନ ଜଳରୁ ଜାତ। କି ସୁନ୍ଦର କଥା! ଯେତେ ଜୀବ ଜଗତ ଅଛି ଆଜ୍ଞା, ଯେତେ ମଣିଷ ଅଛନ୍ତି, ଅନ୍ନ ନଥିଲେ ବର୍ଣ୍ଣ ଦିଶିବ ଆଜ୍ଞା? ପେଟ ପାଇଁ ପରା ନାଟ। ପେଟ ଯଦି ନ ପୁରିଛି ତାହେଲେ କଣ ହବ? ଭାଗବତ କଣ କହେ? ନାହାର ଉପାୟ କାରଣେ ଏ ଜୀବ ଭ୍ରମେ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ।
ଗାଉଁଲି ମା ମାନେ ଗୋଟେ ଢଗ କହନ୍ତିନି, କୁଆଡୁ ଆଇଲୁ ବୋଇଲା, ଖାଇବା କଥା ମୂଳ କଲା। ଆଜ୍ଞା, ପେଟ ପାଇଁ ପରା ନାଟ ସବୁ। ଅନ୍ନ କୋଉଠୁ ଆସିଲା ଆଜ୍ଞା? ଅନ୍ନ ଆପଣ ଯାହା ଖାଉଛନ୍ତି, ଅନ୍ନଟା ସୃଷ୍ଟି ହେଲା ଜଳରୁ। ଆଉ ଜଳ କୋଉଠୁ ସୃଷ୍ଟି ହେଲା ନା, ଜଳ ସୃଷ୍ଟି ହେଲା ଯଜ୍ଞରୁ। ଦେଖ, ଯଦି ଯଜ୍ଞ କାର୍ଯ୍ୟ ନହବ, ସତ କଥା ଆଜ୍ଞା, ଯଦି ମରୁଡ଼ି ହେଇଗଲା, ବର୍ଷା ନହେଲା, ଗାଁ ଗାଁ ଲୋକମାନେ କ'ଣ କରନ୍ତି? ବ୍ରାହ୍ମଣ ଦେବତାମାନଙ୍କୁ ଡାକି ଗାଁରେ ସବୁ ଯଜ୍ଞ କରାନ୍ତି। ବିଶ୍ୱାସ ଅଛି ଯଜ୍ଞ କଲେ ବର୍ଷା ହୁଏ। ଆଉ ଯଦି ବର୍ଷା ହବ ତାହେଲେ ଅନ୍ନ ହବ, ଜଳରୁ ଅନ୍ନର ସୃଷ୍ଟି ହବ, ଅନ୍ନ ଥିଲେ ଜୀବଜଗତ ବଞ୍ଚିବ। ବିଶ୍ୱଗୁରୁ ବାୟା ବାବାଙ୍କ ଲେଖା କ'ଣ କହିଲେ? କେବଳ ଜନମ ଲଭିଣ ଇନ୍ଦ୍ରି କରଇ ତୋଷ, ନାରୀ ବାଳ କର କର୍କଶ ବାକ୍ୟ ମଣେ ପୀୟୁଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏସବୁ ଯିଏ ଜାଣିଛି ସିନା ଜାଣିଛି, ଯିଏ ନ ଜାଣିବା ଲୋକ ସେ କଣ ଜାଣିବ? ନାରୀ ବାଳକର କର୍କଶ କଥା ମଣଇ ସତ୍ୟ। ଆଜ୍ଞା ରାଗିବେନି, କିଛି ବାପା ମାନେ କିଛି ଅଛନ୍ତି ଆଜ୍ଞା, କିଛି ପୁରୁଷମାନେ କର୍ମ କରନ୍ତି, କିନ୍ତୁ ଘରଟା ଚାଲେ ନାରୀଙ୍କ ହୁକୁମରେ, ସତ। ଆଉ ହଁ, ଆଉ ଗୋଟିଏ କଥା, ଏମିତି ଗୋଟିଏ ଗୋଟିଏ ନାରୀ, ଗୋଟିଏ ଗୋଟିଏ ମା ଅଛନ୍ତି, ମୁଁ ଆଖିରେ ଦେଖିଛି ଆଜ୍ଞା, 100ଟା ପୁରୁଷ ଯୋଉ କାମ କରିପାରିବେନି, ଗୋଟିଏ ଗୋଟିଏ ମା ସେ ଘର ସମ୍ପୂର୍ଣ୍ଣ କି ସୁନ୍ଦର ଭାବରେ ସେ ଘର ଚଳେଇ ଦଉଥିବେ ସେ ମା ମାନେ। ସେ ମା ମାନଙ୍କୁ କୋଟି କୋଟି ପ୍ରଣାମ। କେତେ ବୁଦ୍ଧି ତାଙ୍କର। ଆରେ ଆମେ ଗୋଟିଏ ଗୋଟିଏ ଘର ଚଳେଇ ପାରୁନାହାନ୍ତି, ଗୋଟିଏ ଗୋଟିଏ ମା ଅଛନ୍ତି ସାଇ ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ଖବର ବୁଝି ଦଉଛନ୍ତି। ଚିନ୍ତା କଲ କେତେ ବଡ଼ ସେମାନେ, କେତେ ବଡ଼। ଆଉ ତା ତଳକୁ ବାବା କଣ କହିଲେ? କର୍ମ ଫଳେ ଆଶା ନ କରି ସଦା କରନ୍ତି ବାସ, ଅକସ୍ମାତ ଯାହା ଲଭନ୍ତି ପରେ କରାନ୍ତି ଗ୍ରାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପେ ଆପଣାକୁ ଚିହ୍ନିଲେ କର୍ମ ନୁହଇ ଲୋଡ଼ା, ତଥାପି ସଂସାର ନିମିତ୍ତ କରେ କରମ ଥୋଡ଼ା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିବେକୀ କରମ ତେଜିଲେ କି ଦେଖିଣ କରମ ଛାଡ଼ିଣ ମରନ୍ତି ଅନ୍ନ ବିକଳେ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିଛି ମା ମାନେ ଅଛନ୍ତି, ସ୍ୱାମୀମାନଙ୍କୁ ନିଜେ ସବୁ ବୁଝିକି ସ୍ୱାମୀମାନଙ୍କୁ ଭଲ ବାଟରେ ନେଇଯାଆନ୍ତି। ଆଉ କିଛି ମା ମାନେ ଅଛନ୍ତି, ମା ମାନେ ରାଗ କରିବନି, ସ୍ୱାମୀକୁ ଶିଖେଇକି ନଷ୍ଟ କରିଦିଅନ୍ତି ଆଜ୍ଞା। ଏମିତି ବି କିଛି ମା ଅଛନ୍ତି। କ'ଣ ନଷ୍ଟ? ମୁଁ ଶୁଣିଛି ଆଜ୍ଞା, ଯୋଡ଼ିଏ ଭାଇ ଥିଲେ, ଗୋଟିଏ ଭାଇ ତାର ଗାଁରେ ବେପାର ବାଟ ସୁଧ ଫୁଦ ଲଗେଇକି ଚଳେ, ଆଉ ଗୋଟିଏ ଭାଇ ସିଏ ତାର ଜମିବାଡ଼ିରେ ଖଟେ। ଏ ସାନ ଭାଇର ସ୍ତ୍ରୀ ତାକୁ କହିଲା, ତମେ କାହିଁ ଖଟୁଛ, ବଡ଼ ଭାଇ ତ ବସିକି ଖାଉଛି, ତମେ ବସିକି ଖାଉନ। କହିଲା ବସିକି ଖାଇଲେ ଆସିବ କୋଉଠୁ? କହିଲା ତାର କେମିତି ଆଉଛି, ତମେ ବସିକି ଖାଉନ। ସ୍ତ୍ରୀ କଥା ମାନିକି ଆଉ ଜମି ବାଡ଼ିକି ଗଲାନି। 6 ମାସ ଯାଇଛି କି ନାହିଁ ବଡ଼ ଭାଇ ଭିନେ କରିଦେଲା। ଆଉ ତ 6 ମାସ ହେଲା କାମର ଅଭ୍ୟାସ ନାହିଁ, କାମକୁ ଗଲା ବେଳକୁ କାମ କରିପାରିଲାନି, ଉପାସ ଭୋକରେ ପଡ଼ିଲା। ଏ ବାପା, ତା ସ୍ତ୍ରୀ ଯେତେବେଳେ କହିଲା କି ତମେ କାମକୁ ଯାଉନ, କହିଲା ମୁଁ ଯେତେବେଳେ କାମ କରିବାକୁ ଯାଉଥିଲି ତ ତୁ ମନା କଲୁ, ଏଇଲେ କହିଲେ ମୁଁ ଯିବି କେମିତି? ନାଇଁ, କୁଶିକ୍ଷା ଦିଅନି, ଯଦି ଦବ ସୁଶିକ୍ଷା ଦିଅ। ବହୁତ ମା ମାନେ ଅଛନ୍ତି ଯେଉଁମାନେ ଭଲ ଶିକ୍ଷା ଦେଇ ସ୍ୱାମୀଙ୍କୁ ଠିକ ବାଟରେ ନଉଛନ୍ତି। ତାମାନେ କ'ଣ ସ୍ୱାମୀ ଜାଣିନି ଯେ ସ୍ୱାମୀ ବାଟରେ ଯିବ? ନାଇଁ, ଏମିତି କିଛି ମାର୍ଗ ଅଛି ଯୋଉଟା ସ୍ୱାମୀ ଆଖିକି ଦେଖା ପଡୁନଥିବ, ସ୍ତ୍ରୀ ତାକୁ ଦେଖେଇଦବ, ଏଇଟା ହେଲା ମାର୍ଗ, ତମେ ଏଇ ବାଟ ଦେଇକି ଯାଅ। କାହିଁକି? ତା ତଳପଦ ମୁଁ ଗୋଟେ ଭଲ କଥା କହିବି। ତା ତଳପଦ, ଯେଉଁ କଥା ସିଦ୍ଧ ଅଟଇ ତାହା ଲୋକେ ବିରୁଦ୍ଧ, କାର୍ଯ୍ୟ କଲେ ବୁଝି ବିଚାରି ପଡ଼େ ନାହିଁ ପ୍ରମାଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହାର ଯେ ମନ୍ତେ ଭାବକୁ ଜାଣି ଦିଅ ତୁ ଠାବ, ତେବେ ସିନା ମନ ଲଭିବୁ ଜଗତରେ ବିଭବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ନାରୀ ବାଳକର କର୍କଶ ବାକ୍ୟ ମଣେ ପୀୟୁଷ। ଏ ବାପା ମାନେ, ଆପଣଙ୍କ ଛୋଟ ଛୁଆଟା ସପ୍ତମ ଶ୍ରେଣୀ ପଢୁଛି, ପୁଅଟା କି ଝିଅଟା ଆପଣଙ୍କୁ କହିବ ମୋତେ ଗୋଟେ 15,000 ଟଙ୍କିଆ ମୋବାଇଲ ଦିଅ, ମୋର ଦରକାର। ଦବ ତ ଦିଅ, ନହେଲେ ଖାଇବି ନାହିଁ, ପିଇବି ନାହିଁ, ରୁଷିବି। ଆପଣ କ'ଣ କରିବେ? ଆଉ ଯୋଉ ମା ଟିକିଏ ଜ୍ଞାନରେ କମ୍ ଥିବ ନା, ନିଜ ଛୁଆଙ୍କୁ ଏତେ ଭଲ ପାଉଥିବ, ସେ ତା ସ୍ୱାମୀକି କହିବ ଗୋଟେ କାମ କରୁନ, ଯୋଉ ଛୁଆଟା ମାଗୁଛି ଦେଇ ଦଉନ। ଆଜ୍ଞା, ଆମେ ମୋବାଇଲ ଦବା ଦ୍ୱାରା ତାକୁ ନଷ୍ଟ କଲେ। ସେ ବା ଷଷ୍ଠ ସପ୍ତମ ପଢୁଛି, ତାକୁ ନଷ୍ଟ କଲେ ନା ତାକୁ ବାଟରେ ରଖିଲେ? ଏ କ୍ଷେତ୍ରରେ ଯଦି ମା ଭଲ ପାଇକି ତା ସ୍ୱାମୀକି କହିବ ତା ମୋବାଇଲଟା ଦେଇ ଦଉନ, ଏଇଠି ସ୍ୱାମୀ କହିବା ଉଚିତ, ତୋ କାମ ତୁ କର, ମୋ କାମ ମୁଁ କରୁଛି, ମୋ କାମରେ ମୁଣ୍ଡ ଖେଳାନା। ଆରେ ମୁଁ ଜାଣି ଶୁଣି ମୋ ଛୁଆର ଭବିଷ୍ୟତ ନଷ୍ଟ କରିବି? କିଛି ମା ମାନେ ଅଛନ୍ତି ଜାଣନ୍ତିନି, କହିଦିଅନ୍ତି, ଆଉ ସ୍ୱାମୀ ମାନେ ମଧ୍ୟ ତାଙ୍କ କଥାରେ ପଡ଼ିଯାଆନ୍ତି, ଯୋଉଟା କି ଛୁଆର ଭବିଷ୍ୟତ ନଷ୍ଟ ହେଇଯାଏ। ବିଚାର କରନ୍ତୁ ଆପଣମାନେ। ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ସନ୍ଥ କବୀରଙ୍କ ଗାଁ ପାଖାପାଖି ଗୋଟିଏ ଗାଁରେ ଧରମ ଦାସ ନାମରେ ଜଣେ ଲୋକ ଅଛି। ଧରମ ଦାସ, ଯେଉଁ ଧରମ ଦାସ ନିଜ ସ୍ତ୍ରୀ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ସ୍ତ୍ରୀ ଭଲ କହିଲେ ମାନିବ, ଖରାପ କହିଲେ ବି ମାନିବ। ସନ୍ଥ କବୀର ଦିନେ ଧ୍ୟାନରେ ବସୁ ବସୁ ଜାଣିପାରିଲେ ଯେ ଧରମ ଦାସ ଯିଏ, ପୂର୍ବ ଜନ୍ମରେ ତାଙ୍କର ସମ୍ପର୍କ ଥିଲା, ଗୁରୁ ଶିଷ୍ୟର ସମ୍ପର୍କ। କହିଲେ ଆରେ ହେ, ଏଇ ପାଖରେ ମୋ ପୂର୍ବ ଜନ୍ମର ସମ୍ପର୍କ ଲୋକଟି ମୋ ପାଖରେ ଅଛି, ମୁଁ ଯିବି। ସନ୍ଥ କବୀରଙ୍କ ନାଁ ଶୁଣିବା ପାଇଁ ଲୋକ ବହୁତ ଯାଆନ୍ତି ସେତେବେଳେ। ସନ୍ଥ କବୀର ଶୀତ ଦିନ ସନ୍ଧ୍ୟା ସମୟରେ ଯାଇ ଧର୍ମଦାସ ଦୁଆର ମୁହଁରେ ପହଞ୍ଚିଲେ। ଧର୍ମଦାସ ଘର ଭିତରେ କାଠ ନିଆଁ ଜାଳୁଛନ୍ତି। ନିଆଁ ପାଖରେ ସ୍ୱାମୀ ସ୍ତ୍ରୀ ଦି ଜଣ ବସିକି ନିଆଁ ସେକି ହଉଛନ୍ତି। ଶୀତ ଦିନରେ ନିଆଁ ଭଲ ଲାଗୁଛି। ଦୁଆର ମୁହଁରେ ଠିଆ ହେଇ ସନ୍ଥ କବୀର ଡାକିଲେ, ଧର୍ମଦାସ। ଧର୍ମଦାସ ଭିତରୁ କିଛି ନ କହୁଣୁ ସ୍ତ୍ରୀ ଆଗ ବଳକା, କିଏ ଡାକୁଛ? ଘର ଭିତରୁ, ମୁଁ କବୀର କହୁଛି। ଧର୍ମଦାସ କହିଲେ, ଆରେ କବୀର ନା ଆମେ ଶୁଣିଛନ୍ତି, ଏଇ ଯୋଉ ଭଲ ଜ୍ଞାନୀ ଯୋଉ କବୀର, ସନ୍ଥ କବୀର, ସେଇ ବୋଧେ ଆସିଛନ୍ତି। ସ୍ତ୍ରୀ କହିଲା, ହଁ ମ ସିଏ ହନ୍ତୁ, ତମେ ବସୁନ, ତମେ କାହିଁ ଉଠୁଛ, ତମେ ବସୁନ, ଯିଏ ହନ୍ତୁ। ବସିଲା। ସ୍ତ୍ରୀ ତ ଯାହା କହିବ ମାନିବ। ସ୍ତ୍ରୀ ଭିତରୁ ପଚାରିଲା, କଣ କହୁଛ? ଆମେ ନିଆଁ ପାଖରେ ବସିଛୁ, କଣ କହୁଛ କୁହ। କହିଲେ, ନାଇଁ ମା, ମୁଁ ତମକୁ କହୁନି, ମୁଁ ସେ ଧର୍ମଦାସଙ୍କୁ କହୁଛି। ଆରେ ଧର୍ମଦାସ, ଏତେ ଜୀବ ଗୁଡାକୁ ହତ୍ୟା କରୁଛ କାହିଁକି? ଧର୍ମଦାସ କହିଲା, ଆରେ ମୁଁ ତ କୋଉଦିନ ଗୋଟେ ଛୋଟ ଛୁଆଟାକୁ ବି ଚାପୁଟେ କାହାକୁ ମାରିନି, ମୁଁ ତ କାହାକୁ କେବେ ବି ଜୀବ ହତ୍ୟା କରିନି, ମତେ କଣ ଏମିତି କହୁଛନ୍ତି? ସ୍ତ୍ରୀ ଆଡୁ ବଡ ପାଟିରେ କହିଲା, ନା ନା, ତମେ ଭୁଲ କହୁଛ, ଆମେ ସେମିତିକା ଲୋକ ନହୁ, ଆମେ କାହାକୁ ଜୀବ ହତ୍ୟା କରିନୁ, ଆମେ କାହା ମନରେ କଷ୍ଟ ଦେଇନୁ, ଏମିତିକା କାହିଁ କହୁଛ? କବୀର କେବେ ମିଥ୍ୟା କୁହେନି। ତମେ ଶହ ଶହ ଜୀବ ହତ୍ୟା କରି ସାରିଲଣି, ପ୍ରମାଣ ନବ? ଯୋଉ କାଠଟା ତମେ ଚୁଲିରେ ପୁରେଇଛ ସେ କାଠଟାକୁ ଭାଙ୍ଗିକି ଦେଖ। ଧର୍ମଦାସ କାଠଟାକୁ ଆଣିକି ଭାଙ୍ଗିଦେଲା ଯେତେବେଳେ ଶହ ଶହ ପିମ୍ପୁଡ଼ି ତା ଭିତରୁ ବାହାରିକି ଚାଲିଗଲେ। କହିଲା, ଆରେ ସତ୍ୟ ତ। ସ୍ୱାମୀ ଦୌଡ଼ିକି ଆସିଲା, କହିଲା, କୁଆଡ଼େ ଗଲେ କବୀର, ମୁଁ ତାଙ୍କ ପାଖରୁ ଦୀକ୍ଷା ନିଅନ୍ତି। ମନଟା ତରଳି ଗଲା ନା। ସ୍ତ୍ରୀ କହୁଛି, ଆଉ ବସୁନ। କହିଲା, ରହ ତୁ ପାଟି କରନା, ମୁଁ ଆଗେ ଦେଖେ କୁଆଡ଼େ ଗଲେ। ଦୁଆର ମୁହଁକୁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ଆଉ କବୀର ନାହାନ୍ତି। ଭାରି ଦୁଃଖ ହେଇଗଲା, ମନ କଲା ଆଉ ତାଙ୍କୁ କୋଉଠି ପାଇବି, କଣ କରିବି? ସ୍ତ୍ରୀ ଏଇଠି ଗୋଟେ କହିଲା, ଶୁଣ, ମୁଁ ଗୋଟେ ଆଉ ଗୋଟେ ବୁଦ୍ଧି ବତଉଛି। କହିଲା, କଣ ତୁ ବୁଦ୍ଧି ଦବୁ? ତୋରି ବୁଦ୍ଧିରେ ମୁଁ ଆଜି କବୀର ଭଳିଆ କେତେ ମହାତ୍ମା ଆସିଥିଲେ ମୋ ଦୁଆର ମୁହଁକୁ, ମୁଁ ଦୀକ୍ଷା ଟିକେ ନେଇଥାନ୍ତି, ତୋରି ବୁଦ୍ଧିରୁ ତାଙ୍କୁ ହରେଇଲି, କଣ ତୁ ମତେ ବୁଦ୍ଧି ଦବୁ? ସ୍ତ୍ରୀ କହିଲା, ଶୁଣ ମୋ କଥା, ଏଇ ଯୋଉ କବୀର ବୋଲି ଯାହାକୁ କହୁନ, ଏ ସନ୍ଥ, ଏମାନେ ପରା ଖାଲି ଖାଇବାକୁ ପାଗଳ। ତମେ ଗୋଟେ କାମ କରୁନ, ତମେ ଗୋଟେ ସାଧୁ ସନ୍ଥ ମାନଙ୍କୁ ଡାକି ଗୋଟେ ଭୋଜି ଦଉନ, ଇଏ ଆପେ ଆପେ ଦୌଡ଼ିକି ପଳେଇ ଆସିବ, ଯାଉନ। କହିଲା, ଦେଲେ? ହଁ ହଁ। ବିରାଟ ଆୟୋଜନ ଗୋଟେ ସ୍ୱାମୀ ତାର କଲା, ହଜାର ହଜାର ସାଧୁ ସନ୍ଥ ମାନଙ୍କୁ ଭୋଜନ ଦେଲା, ଖାଇବାକୁ ଦେଲା। ଅପେକ୍ଷାରେ ଥାଏ, କିନ୍ତୁ କବୀର ଆସିଲେନି କି କବୀର ଦେଖା ପାଇଲେନି। ତା ସ୍ତ୍ରୀ କହିଲା, ଆହୁରି ଦେଇ ଚାଲ, ଆହୁରି ଦେଇ ଚାଲ, ଯୋଉଦିନ ହେଲେ ସେ ଆସିବେ। ଆଜି ଏ ଗାଁରେ, କାଲି ସେ ଗାଁରେ, କାଲି ସେ ଗାଁରେ ସାଧୁ ସନ୍ଥ ମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ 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 କାଙ୍ଗାଳ ହେଇଗଲା, ଆଉ କିଛି ନାହିଁ। ସ୍ତ୍ରୀ ଦେଖିଲା ଯେତେବେଳେ ସ୍ୱାମୀ ପାଖରୁ ଧନ ସଇଲା, କହିଲା, ତମେ ଥା, ମୋ ବାପ ଘରକୁ ମୁଁ ଯାଉଛି। ସ୍ତ୍ରୀ ତାର ପଳେଇଲା ତା ବାପ ଘରକୁ ଏକା। ମନେ ମନେ ଚିନ୍ତା କଲା, ଜୀବନ କାହିଁ ରଖିବି? ସାଧୁଙ୍କ ଦର୍ଶନ ପାଇଲିନି, ସ୍ତ୍ରୀ କଥା ମାନିକି ଚାଲୁଥିଲି, ସ୍ତ୍ରୀ ବି ତା ବାପ ଘରକୁ ପଳେଇଲା, ମୁଁ କଣ କରିବି? ଧର୍ମଦାସ ଚାଲିଲେ ଗଙ୍ଗା ନଦୀ କୂଳକୁ। ତ୍ରାହି ମାଂ ଜଗଦୀଶ୍ୱର, ଆତ୍ମହତ୍ୟା କରିଦେବି, ଗଙ୍ଗା ନଦୀକି ଡେଇଁ ପଡ଼ିବି, ମରିଯିବି, ବାସ୍, କିଏ ଅଛି ମୋର ଦୁନିଆରେ? ଚିନ୍ତା କରି ଯେତେବେଳେ ଗଙ୍ଗା ନଦୀକି ଡେଇଁ ପଡ଼ିବାକୁ ଯାଆନ୍ତି, ପଛପଟରୁ କୁଣ୍ଢେଇକି ଧରିଲେ କବୀର। ଧର୍ମଦାସ ବୁଲି ପଡ଼ିଲେ, ଦେଖିଲେ କବୀର। କହିଲା, କେତେ ଡେରି କରିଦେଲେ, କେତେ ଗାଁ ସାରା ସବୁ ଗାଁରେ ବୁଲି ବୁଲି ଭୋଜି ଦେଲି, କେତେ ଡେରି କରିଦେଲ ତମେ ମୋ ଆସିବାକୁ ମୋ ପାଖକୁ। କବୀର କହିଲେ, ଏ ଧର୍ମଦାସ, ତୋର ବେଳ ହେଇନଥିଲା ରେ। ଶୁଣ, ଆଗରୁ ତୋ ମନରେ ଗର୍ବ ଥିଲା, ଅହଙ୍କାର ଥିଲା, ଏବେ ସେ ଦିଟା ଚାଲିଗଲା, ଆଉ କଣ ଅଛି ତୋ ପାଖରେ? ଯେତେବେଳେ ମଣିଷ ପାଖରେ କିଛି ନଥାଏ ନା, ସେତିକି ବେଳେ ତା ପାଖରେ ଭଗବାନ ଥାଆନ୍ତି। କବୀର ଡାକିଲେ, ଶୁଣ ଧର୍ମଦାସ, ତୁ ପୂର୍ବ ଜନ୍ମରେ ମୋର ଶିଷ୍ୟ ଥିଲୁ, ସେଇଥିପାଇଁ ଏ ଜନ୍ମରେ ତୋ ଦୁଆରକୁ ମୁଁ ଆସିଥିଲି, ମତେ ତୁ ଚିହ୍ନି ପାରିଲୁନି ରେ। ଆ ମୋ ପାଖରେ ବସ, ଗଙ୍ଗା ନଦୀକି ଡେଇଁବୁ କଣ କହୁଛୁ, ବସ ମୋ ପାଖରେ। ଦି ଜଣ ଯାକ ବସିଲେ, ସେଇଠି ଦୀକ୍ଷା ଦେଲେ ଧର୍ମଦାସକୁ। ଯୋଉ ଧର୍ମଦାସ ଭବିଷ୍ୟତରେ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହେଇକି ବାହାରିଥିଲେ। ଏଇଠି କବୀର କହିଥିଲେ, ଏ ଧର୍ମଦାସ ଶୁଣ, ଆୟା ହେ ଯୋ ଯାଏଗା ରାଜା ରଙ୍କ ଫକୀର, कोई सिंहासन चढ़ चली, कोई बंधा जंजीर। ଆମେ ଦୁନିଆକୁ ମଣିଷ ହେଇକି ଆସିଛନ୍ତି ମାନେ ନିଶ୍ଚିତ ଦିନେ ଯିବା, କିନ୍ତୁ ପାର୍ଥକ୍ୟ ଏତିକି, କୋଇ ସିଂହାସନ ଚଢ଼ ଚାଲି, କିଏ ସିଂହାସନ ଚଢ଼ିକି ଯିବ, କିଏ ଜଞ୍ଜିରରେ ବନ୍ଧା ହେଇକି ଯିବ। କିନ୍ତୁ ଜଞ୍ଜିର ବନ୍ଧା ଅପେକ୍ଷା କାହିଁକି ଚାହୁଁନୁ ରେ ଧର୍ମଦାସ ସିଂହାସନରେ ଚଢ଼ିକି ଯା ବୋଲି? କଣ କହୁଛୁ? ପଡ଼ିଗଲା କବୀରଙ୍କ ପାଦ ତଳେ ଧର୍ମଦାସ। କହିଲା, ତମେ ଗୁରୁ ମଙ୍ଗଳମୟ, ତମେ ମୋର ଇଷ୍ଟ। ଦେଖ କାହିଁ କହିଲି ଏ କଥା, ସବୁବେଳେ ମନେ ରଖ, ଯିଏ ଯାହା କହୁଥବ କଥା ଶୁଣୁଥବ, କିନ୍ତୁ ନିଜ ବିଚାର ଶକ୍ତି ଅନୁସାରେ କାମ କରିବ, ତେବେ ଯାଇକି ମଙ୍ଗଳ ହବ। ବାପା ମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆଗରୁ ଥରେ କୌଣସିଥିରେ କହିଥିଲି, ବହୁତ ଲୋକ ଟିପି ପାରିନାହାନ୍ତି, ମୁଁ ଆଜି କହିଦେଉଛି, ଜ୍ଞାନୀ ବନ୍ଧୁମାନେ ଟିପି ନିଅନ୍ତୁ। କୋଉ ବାରରେ କ'ଣ ଦେଖିକି ଗଲେ ଶୁଭ, କିଛି ଟିପି ପାରିନଥିଲେ, ସେଇଥିପାଇଁ ଆଉ ଥରେ କହୁଛି। ରବିବାର ଯଦି ଯାତ୍ରା କରିବେ, ପାନ ଦେଖିକି ଯାଆନ୍ତୁ ବା ପାନ ଟିକେ ପାଟିରେ ଦେଇକି ଯାଆନ୍ତୁ। ସୋମବାର ଦିନ ଦର୍ପଣ ଦେଖିକି ଯାଆନ୍ତୁ। ମଙ୍ଗଳବାର ଦିନ କିଛି ମିଠା ଖାଇକି ଯାଆନ୍ତୁ। ବୁଧବାର ଦିନ କିଛି ପାନ ମହୁରି ଖାଇକି ଯାଆନ୍ତୁ। ଗୁରୁବାର ଦିନ ତୁଳସୀ ପତ୍ର ଟିକେ ଖାଇକି ଯାଆନ୍ତୁ। ଶୁକ୍ରବାର ଦିନ ଖସା ଟିକେ ପାଟିରେ ପକେଇକି ଯାଆନ୍ତୁ। ଶନିବାର ଦିନ ଅଦା ଟିକେ ପାଟିରେ ପକେଇକି ଯୁଆଡ଼େ ଯାତ୍ରାକୁ ଯିବେ, ଯାତ୍ରା ନିଶ୍ଚିତ ମଙ୍ଗଳପ୍ରଦ ହେବ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।